ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ 3 ଏକ୍ଜାମ୍ ହେବାକୁ ନେଇ ଗୋଟେ ନୋଟିସ୍ଟି ଆସିଛି। ନୋଟିସ୍ରେ କ'ଣ ରହିଛି, ଆସନ୍ତୁ ଆମେ ଜାଣିବା। ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ସାଙ୍ଗମାନେ, ଆପଣମାନେ ଜାଣିଥିବେ, UGC ତରଫରୁ ଯେଉଁ ନୋଟିସ୍ଟି ଆସିଥିଲା, ସେଥିରେ କ୍ଲିଅରଲି ଲେଖାଯାଇଥିଲା, ଯୁକ୍ତ 3 ଶେଷ ସେମିଷ୍ଟାର ଗୁଡ଼ିକ ଅନୁଷ୍ଠିତ ହେବ, ଅନ୍ୟ ସେମିଷ୍ଟାର ଗୁଡ଼ିକୁ ପ୍ରମୋଟ୍ କରାଯାଇପାରେ। ତାପରେ ଆପଣମାନଙ୍କର ଜୁଲାଇ 23ରେ ଗୋଟେ କୁଳପତି ବୈଠକ ଥିଲା, ସେଥିରେ ବି କିଛି ଅପଡେଟ୍ ଆସିପାରିଲା ନାହିଁ। ଆପଣମାନେ ଭଲସରେ ଜାଣିଥିବେ। ଏବେ ପ୍ରାୟତଃ ସବୁ କଲେଜରେ +3 ଫାର୍ଷ୍ଟ ଇୟର୍ର ଇଣ୍ଟରନାଲ୍ ଏକ୍ଜାମ୍ ହେବାକୁ ନେଇ ନୋଟିସ୍ ଆସିସାରିଲାଣି। ପ୍ରାୟତଃ କେତେଗୁଡ଼ିଏ କଲେଜରେ ଇଣ୍ଟରନାଲ୍ ଏକ୍ଜାମ୍ ହେବା ଷ୍ଟାର୍ଟ ହେଲାଣି, ଆଉ କେତେଗୁଡ଼ିଏ କଲେଜରେ ଇଣ୍ଟରନାଲ୍ ଏକ୍ଜାମ୍ ହେବାକୁ ନେଇ ନୋଟିସ୍ଟି ଆସିଲାଣି। ଦେଖ, ମାନେ ନୋଟିସ୍ଟିକୁ ଦେଖନ୍ତୁ। ଏହି କଲେଜରେ 5 ତାରିଖ, 6 ତାରିଖ ଇଣ୍ଟରନାଲ୍ ଏକ୍ଜାମ୍ ଅନୁଷ୍ଠିତ ହେବାକୁ ଅଛି। ନୋଟିସ୍ଟି ବି ଆସିସାରିଛି। ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବ, ଏହା ଅନଲାଇନ୍ ମୋଡ଼୍ରେ ହେବ ବୋଲି ନୋଟିସ୍ ଆସିସାରିଛି। ଏଇଭଳି ଭାବରେ ସମସ୍ତ କଲେଜକୁ ପ୍ରାୟତଃ ନୋଟିସ୍ ଆସିସାରିଲାଣି। ଯେଉଁ କଲେଜକୁ ନୋଟିସ୍ ଆସିନି, ସେ କଲେଜକୁ ବି ନୋଟିସ୍ ଆସିବ। +3 ଫାର୍ଷ୍ଟ ଇୟର ପିଲାମାନଙ୍କ ଇଣ୍ଟରନାଲ୍ ଏକ୍ଜାମ୍ ସରିଲା ପରେ ସେମାନଙ୍କୁ ପ୍ରମୋଟ୍ କରାଯିବ, କାରଣ କୌଣସି ଏକ୍ଜାମ୍ ସେମାନଙ୍କର ହୋଇନାହିଁ। ସେମାନଙ୍କୁ ପ୍ରମୋଟ୍ କରିବାକୁ ବହୁତ ଅସୁବିଧା ହେବ। ସେଥିପାଇଁ ଇଣ୍ଟରନାଲ୍ ଏକ୍ଜାମ୍ ସରିଲା ପରେ ସେମାନଙ୍କୁ ପ୍ରମୋଟ୍ କରାଯିବ। +3 ସେକେଣ୍ଡର ପିଲାମାନଙ୍କର କିଛିଟା ଏକ୍ଜାମ୍ ହୋଇଛି, ସେଥିପାଇଁ ସେମାନଙ୍କୁ ପ୍ରମୋଟ୍ କରାଯିବା ସୁବିଧା ହେବ। ସେଥିପାଇଁ +3 ଫାର୍ଷ୍ଟ ଇୟର ପିଲାମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେଉଛି। ଇଣ୍ଟରନାଲ୍ ଏକ୍ଜାମ୍ ସରିଲା ପରେ ସେମାନଙ୍କୁ ପ୍ରମୋଟ୍ କରାଇ ଦିଆଯିବ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।